ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ସିମୁଳିଆ ପଞ୍ଚାୟତ ସମିତି ଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଶ୍ରୀ ପଣ୍ଡାଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ ବିଧାୟକ ଶ୍ରୀ ପଣ୍ଡା ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ସିଧାସଳଖ କଥା ହେବା ସହ ସାଧାରଣ ଲୋକ କିପରି ସରକାରୀ ସୁବିଧା ସହଜରେ ପାଇପାରିବେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ସିମୁଳିଆ ବ୍ଲକରେ ଥିବା ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ଡାକ୍ତରଖାନାରେ ଡାକ୍ତର ସମସ୍ୟା ନେଇ ଖୁବ୍ ଶୀଘ୍ର ତାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ଏହି ବୈଠକରେ ବିଡିଓ ସମ୍ବିତ କୁମାର କର, ତହସିଲଦାର ସୁନୀଲ କୁମାର ଟୁଡୁ, ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ, ବ୍ଲକ ଅଧ୍ୟକ୍ଷ ବାବାଇ ଚରଣ ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ନାଇଁ, ଆମେ ଆଜ୍ଞା ଚିହ୍ନିବା ଆପଣଙ୍କ ଦରକାର ନାହିଁ, ଆମକୁ ଆପଣ ଚିହ୍ନିବା ଆବଶ୍ୟକ ନାହିଁ।
ଆମର ସାର୍ ଏପର୍ଯ୍ୟନ୍ତ 10 ଟୋଟାଲ ପ୍ରୋଜେକ୍ଟ ଭିତରୁ 10ଟି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିନି ସାର୍।
ଏବେ 35,53,486 ଟଙ୍କା ଏକ୍ସପେଣ୍ଡିଚର ହେଇଛି, ବାଲାନ୍ସ 44,80,899 ଟଙ୍କା ଅଛି। ସେହିପରି ଫିଫ୍ଥ।
ସେଥିରୁ ତିନୋଟି ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି ଆଉ ବାକି ତକ ଅନଗୋଇଂ ଅଛି। ତିନୋଟି ପ୍ରୋଜେକ୍ଟ ଅର୍ଜୁନା ପଞ୍ଚାୟତରେ ଷ୍ଟାର୍ଟ ହେଇନି ଆଉ ବାକି ତକ ନଅଟି ପ୍ରୋଜେକ୍ଟ ଅନଗୋଇଂ ଅଛି। ଅଡ଼ା ପଞ୍ଚାୟତରେ
ଅନଗୋଇଂ ଅଛି ମାନେ କାମ ଚାଲିଛି। ମତେ ଅନଗୋଇଂଟା କ'ଣ?
ସେକେଣ୍ଡ ହେଉଛି ଅଡ଼ା ପଞ୍ଚାୟତରେ ନଅଟି ପ୍ରୋଜେକ୍ଟ ସାଙ୍କସନ ହେଇଥିଲା। ନଅଟି ଭିତରୁ ଦୁଇଟି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଆଉ ବାକି ସାତଟି ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିନି।
କାମ ହେଲେ ଆପଣ ବିଲ୍ କରୁଛନ୍ତି, ଆପଣ କଣ ପିସି ପାଇବା ପାଇଁ ପାଗଳ ନା କଣ? ଆଉ କଣ? ଆପଣ ରାତି ଅଧିଆ ସେ କାମ କରିବେ, ଆପଣ ଜାଣିବେନି, କାମ କରିଦେବେ, ଆପଣ କତିକି ଆସିବେ, ଆପଣ ରାତି ଅଧିଆ ପଇସା ଦେଲେ ବିଲ୍ କରିଦେବେ। ସେଇଗୁଡ଼ାକ ଛାଡ଼ନ୍ତୁ ଆଜ୍ଞା। କେତେ ଦିନ ସ୍ୱାଧୀନତାର ପ୍ରାପ୍ତିର 75 ବର୍ଷ ପରେ ବି ଏ ଚିନ୍ତାଧାରା ଯଦି ମାନସିକତା ଆପଣମାନଙ୍କ ରହିବ, ସବୁ କାମ କରିକି ବିଲ୍ କରି ଖାଇଯିବେ, ତାହେଲେ ଗରିବ ଲୋକ ନ୍ୟାୟ କ'ଣ ପାଇବେ? ଆପଣ କେତେ ବର୍ଷ ଚାକିରି କଲେଣି?
10 ବର୍ଷ ହେଲା।
10 ବର୍ଷ। ତାହେଲେ ଆପଣ ସିନିୟର ଲୋକ। ଆପଣ କାହିଁ ଏଗୁଡ଼ାକ ସବୁ ରାତି ଅଧିଆ କିଏ କାମ କରିଦେଲା, ଆପଣ ଦେଖିନାହାନ୍ତି, ବିଡିଓ ଦେଖିନାହାନ୍ତି, ଏଗୁଡ଼ା ବିଲ୍ ହେଇଯାଉଛି। କେତେ ଜଣଙ୍କର ବିଲ୍ କରି କେତେଟା ବିଲ୍ ଦେଲେଣି କହିଲେ?
ଆଜ୍ଞା ସାର୍।
ଆପଣଙ୍କର ଅଡ଼ା ପଞ୍ଚାୟତରେ ସେ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ଜାଣିନାହାନ୍ତି, ବିଡିଓ ଜାଣିନାହାନ୍ତି, ଚେୟାରମ୍ୟାନ ଜାଣିନାହାନ୍ତି, ଅନ୍ୟମାନେ କେହି ଜାଣିନାହାନ୍ତି, ରାତି ଅଧରେ ସେମାନେ କାମ କରୁଛନ୍ତି, ଆପଣ ବର୍ତ୍ତମାନ ବିଲ୍ କରିବାରେ ବ୍ୟସ୍ତ ସେମାନେ। ଏରକମ କାହିଁକି ହଉଛି କୁହନ୍ତୁ, କହୁନାହାନ୍ତି ଆଜ୍ଞା।
ଜେଇ।
ଜେଇ କାହିଁକି ତମେ ରାତି ଅଧିଆ ବିଲ୍ କଲେ ଆପଣ ସବୁ? ସେ କାମ ଯିଏ ହେଇଛି ରାତି ଅଧିଆ,
ଯେଉଁମାନେ
ତାର ଉତ୍ତର ଦିଅନ୍ତୁ। ଆପଣ ସେ କାମ ଦେଖିଛନ୍ତି କି? ଆପଣ ନିଜେ କହୁଛନ୍ତି ରାତି ଅଧିଆ କାମ ହେଇଛି, ଆପଣ ସେ କାମ ଦେଖିନାହାନ୍ତି, ବିଲ୍ କେମିତି କରୁଛନ୍ତି? କେତେ ଟଙ୍କା ବିଲ୍ କଲେଣି?
ସେଇ 1.5 ଲକ୍ଷ ପାଖାପାଖି। 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ?
1.5 ଲକ୍ଷ ପାଖାପାଖି ହେଇଛି।
ଆପଣ ମାଇକରେ ଟିକେ କୁହନ୍ତୁ ନା, କ୍ଲିୟର ଶୁଭୁନି।
ସାର୍, 1.5 ଲକ୍ଷ ପାଖାପାଖି ହେଇଛି।
1.5 ଲକ୍ଷଟା ବିଲ୍ ହେଇଛି, ଆଉ ବିଲ୍ ହେଇନି। ତା ବିଲ୍ କେମିତି 1.5 ଲକ୍ଷ କଲେ?
ଯେତିକି କାମ ହେଇଛି ସେତିକି କଲେ, ଯେତିକି ହେଇଛି ଦେଖିକି କଲେ, ସେତିକି କଲେ।
ନା, ମୋର କହିବା କଥା, ସେ ନିଜେ କହୁଛନ୍ତି, ମୁହଁରେ ସ୍ୱୀକାର କରୁଛନ୍ତି, ଆମେ ଜାଣିନୁ ରାତି ଅଧିଆ କାମ ହେଇଛି। ଆପଣ ସେଟା ବିଲ୍ କଲେ କେମିତି?
ପେମେଣ୍ଟ ହେଇଛି, ପେମେଣ୍ଟ ହେଇଛି ବାବାଜୀ, ବିଲ୍ ପେମେଣ୍ଟ ହେଇଛି।
ନା, ଆସିନାହିଁ। ଆଚ୍ଛା, ଯେଉଁମାନେ ତାଙ୍କୁ ଆପଣ ସିଲେକ୍ଟ ନ କରି ରାତି ବାଲା, ରାତିରେ ଯେଉଁମାନେ କରୁଛନ୍ତି ତାଙ୍କୁ କାହିଁକି ସିଲେକ୍ଟ କରିକି ଦେଲେ?
ଆରେ ସେ ବିଲ୍ଟା ଆପଣ ସାଇନ୍ ମାରିଛନ୍ତି ନା?
ନା, ବିଲ୍ ଆସିନି।
ଆସିନି। ପେମେଣ୍ଟ ହେଇଯାଇଛି।
ପେମେଣ୍ଟ ହେଇଛି ବା।
ପେମେଣ୍ଟ ହେଇଯାଇଛି।
ଇଏ ବି ପାଇ ଆପଣ ବିଲ୍ ହେଇଛି, ଆପଣ ପାଇନାହାନ୍ତି ବୋଲି ପେମେଣ୍ଟ କଣ?
ଟିକେ।
କାମ ହେଇନି, ଆପଣ।